ରାଜ୍ୟରେ ଘରୋଇ ବସ୍ ଚଳାଚଳର ଆରମ୍ଭ ହେବାର ଆଜି ହେଉଛି ତୃତୀୟ ଦିନ। ତେବେ ପୂର୍ବ ଦିନ 2 ଦିନ ଅପେକ୍ଷା ଆଜି ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ବସ୍ ଷ୍ଟାଣ୍ଡଗୁଡ଼ିକରେ ଯାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ପାଇଥିବା ବେଳେ ବସ୍ଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେପଟେ ବସ୍ ଚଳାଚଳ ଆରମ୍ଭ ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଯାତ୍ରୀ ଆସିବାରେ ଲାଗିଛନ୍ତି। କିନ୍ତୁ ସମସ୍ତ ରୁଟ୍ରେ ବସ୍ ନ ଚାଲିବା ଏବଂ ଯେଉଁ ବସ୍ଗୁଡ଼ିକ ଚାଲୁଛି ତାହାର ନିର୍ଦ୍ଧାରିତ ସମୟ ନଥିବାରୁ ଯାତ୍ରୀମାନଙ୍କୁ ସମସ୍ୟା ଭୋଗିବାକୁ ପଡୁଛି। ତେବେ ଖୁବ୍ ଶୀଘ୍ର କିଛି ସ୍ଥାନରୁ ଅତି କମ୍ରେ 5ଟି ବସ୍ ଚଳାଇବା ନେଇ, ଆଉ କିଛି ସ୍ଥାନରେ ଅଡ୍ ଇଭିନ୍ ଢାଞ୍ଚାରେ ବସ୍ ଚଳାଇବା ନେଇ ଆଲୋଚନା ଚାଲିଥିବା ବସ୍ ମାଲିକ ମହାସଂଘ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଦୋକାନୀମାନେ ନିଜ ନିଜ ଦୋକାନ ଖୋଲିବା ସହ ବ୍ୟବସାୟ ଆରମ୍ଭ କରିଥିବା ନେଇ ଖୁସି ପ୍ରକାଶ କରିଛନ୍ତି।
ଆସିଥିଲୁ କିନ୍ତୁ ପାରାଦ୍ୱୀପ ଯିବୁ, ବସ୍ ଚାଲିବ। ସେମାନେ ତ କହୁଛନ୍ତି, ଲୋକ ତ କହୁଛନ୍ତି ପାରାଦ୍ୱୀପ ବସ୍ ଚାଲିବ ନା, ସେଥିଲାଗି ଅପେକ୍ଷା କରୁଛୁ।
2ଟାରୁ 5ଟା ଭିତରେ 3ଟା ବସ୍ ଯାଇଥିଲା ବାରିପଦା, ବାଲେଶ୍ୱର, ଚାନ୍ଦବାଲି। ଏ ସ୍ୱାଭାବିକ ହେଇ ହେଇକିରି ଚାଲିବ ଆସ୍ତେ ଆସ୍ତେ, ଇଏ 15 ଦିନ ଖଣ୍ଡେ ଲାଗିବ।
କିନ୍ତୁ ଆମେ ରାୟଗଡ଼ାରେ ଯେତେବେଳେ ଆସିଲୁ, 35ରୁ 40 ଜଣ ପ୍ୟାସେଞ୍ଜର ବସ୍ରେ ଥିଲେ। ସୁରକ୍ଷିତରେ ବି ଆସିଲୁ। ଆସିକି ଆମେ ଲିଙ୍କ ରୋଡ଼ରେ ଓହ୍ଲେଇଲୁ। ଏଠି ବସ୍ ଷ୍ଟାଣ୍ଡରେ ଆସି ଦେଖିଲୁ ଯେ ବସ୍ ଫସ୍ ନାହିଁ। କହିଲେ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ନିଶ୍ଚିତ ବସ୍ ଆସିବ।